ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସପନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଲା ସପନା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍। ତ ମୁଇଁ ଇହାଦେ ଗାଧି ଗୁଧା କରି ଆସିଗଲିନ, ଆଉ ଆଜି ମୁଇଁ ଗୋଟେ ବଢ଼ିଆ ଜିନିଷ ଶିଖାମି। ଇ ଫଲ୍କେ ଆପଣ ମୋତେ ଦେଖିଥିବେ, ତାକେ ଡ୍ରାଗନ୍ ଫ୍ରୁଟ୍ କହେସନ୍। ଓଡ଼ିଆରେ କାଣା କହେସନ୍ ମୁଇଁ ନାଇଁ ଜାନି। ଏ ଡ୍ରାଗନ୍ ଫ୍ରୁଟ୍ କହେସନ୍, ବହୁତ ମହଙ୍ଗା ହେସି। ଆଉ ଆମେ ଆଣିଛୁ ଏଇଟା ଗୋଟେ ଗୋଟେ ପିସ୍କେ 100 ଟଙ୍କା ଲେଖା ଘିନିଛୁ, ଗୋଟେ 100 କି 90 ଟଙ୍କା ଲେଖା ଘିନିଛୁ। ତ ଦେଖୁନ୍, ଏତେ ସାରା ଡ୍ରାଗନ୍ ଫ୍ରୁଟ୍। ଆଉ ଦୁଇଟା ଥିଲା, ସେଟା ଖାଇଦେଲେନ ସବେ। ଦେଖୁନ୍, ତ ମୁଇଁ ଆଜି ଟିକେ କାଟବାର୍ ଶିଖାମି, କେନ୍ତା କାଟସନ୍ ଏଇଟା। ଏ କାଟବାର୍ ଗୋଟେ ବଢ଼ିଆ ତରିକା ଅଛି, ମୁଁ ବତଉଛି। ଏଇଟା ଦୁଇ ପ୍ରକାର ଆସି, ଗୋଟେ ହ୍ୱାଇଟ୍ ଅଛି ଆଉ ଗୋଟେ ପିଙ୍କ କଲର୍ ବାଲା ଦେସି। ପିଙ୍କ କଲର୍ ବାଲା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି। ଏଇଟା ହ୍ୱାଇଟ୍ ବାଲା ପାଇଛୁ ଆମେ। ଗଲେ ଏନ୍ତା ଆଉ ଇନୁ ଏଇଟା ଏନ୍ତା ହିଟି ଯାସି। ଦେଖୁନ୍, ଫ୍ରେଶ୍ ଫ୍ରୁଟ୍ ବାହାରିଗଲା। ଦେଖୁନ୍, ଏଇଟାକେ ଆମେ ଆଜି କାଟିଦେବା। ଆଉ ଗୋଟେ ତରିକା ଅଛି, ଏଟାକେ ନେଇକିରି ଏନ୍ତା ଏନ୍ତା କାଟସନ୍। କାଟିଗଲା, ତାପରେ ଏଟାକେ ଏନ୍ତା ଏନ୍ତା କରିଦେବେ, ତ ସବୁ ଅଲଗା ଅଲଗା ହେଇଯିବ। ଦେଖୁନ୍, ଏଠି ବି ଛାଲି ପୁରା ସଫା ଆଉ ଏଠି ବି ପୁରା ସଫା ହେଇଛି। ଏହାଦେ ବତାମି ମୁଇଁ ତାର ଟେଷ୍ଟଟା କେନ୍ତା ଅଛି। ଏ ଦେଖୁନ୍, ପୁରା ଫଲଟା ହିଁ ଭିଜାଏ, ତାର ସବୁ ମଞ୍ଜି ଏକା ଅଛି। ଦେଖୁନ୍, ସେ ଯେନ୍ ରହିସିନି କଲା ଜିରା କହେସନ୍, କଲା ଜିରା ବାଗି ଅଛି ଏଇଟା ସବୁ। ଦେଖୁନ୍, କଲା ଜିରା ଲାଗି ଦିଶି ସବୁ ମଞ୍ଜି ମାନେ। ଏନ୍ତା କିଛି ଖାସ୍ ଟେଷ୍ଟ ନା ନଥିସି, ବାକି ଏଇଟା ବହୁତ ହେଲ୍ଦି ଏ। ଆଉ ଛୁଆମାନଙ୍କ ଲାଗି ଭଲ, ବଡ଼ ଲାଗି ବଢ଼ିଆ। ପାଇବେ ତ ଖାଇ ପକାବେ, ବହୁତ ଭଲ ଏଇଟା। ଆମର ମାଇଝିମାନଙ୍କର ଗୋଟେ ପ୍ରକୃତି ଏ ଯେ ସପିଂ କରବାରଟା। ସପିଂ କରବାର ସମସ୍ତଙ୍କର ପ୍ରାୟ ପସନ୍ଦ ହେସି, ଆଉ ମୋର ବି ବହୁତ ପସନ୍ଦ ଏ। ବାକି ଅନଲାଇନ୍ ଅର୍ଡ଼ର କରିଥିବ ଆଉ ଠିକ୍ ଛୁଟି ଦିନ, ଯେନ୍ତାକି ସଣ୍ଡେ ଦିନ ଯଦି ସାମାନ ପଲେଇ ଆସିଲା, ତ ହଜବେଣ୍ଡରୁ ଗାଲି ଖାଇବାଟା ପକ୍କା ଏ। ଏନ୍ତା ବି ସାମାନ ଅର୍ଡ଼ର କରିଥିଲି ଆଉ ସାମାନ ଆସିକରି ଆଜି ଆଇଛେ। ଆଜି ମୋର୍ ହଜବେଣ୍ଡ ଘରେ ଏକା ଅଛନ୍ ଆଉ ସାମାନ ଆଜି ଆଇଛେ। ଆଉ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଉଛେ ନ, ତ ସବୁ ସେ ରିସିଭ୍ କରୁଛନ୍। ଆଉ ଗୋଟେ ଆସିଲେ ଥରେ ଗାଲି ପଡ଼ୁଛେ, ଫେର୍ ଗୋଟେ ଆସିଲେ ଥରେ ଗାଲି ପଡ଼ୁଛେ। ତ ଏତ୍କି ବେଲେ ତ ଯେତ୍କି ସାମାନ ଆସିଛେ ମୁଇଁ ଦେଖଉଛେ କାଣା କାଣା ମଗେଇଛେଁ। ବାବୁ ଇହାଦେ ଫିଡ଼ିଂ ଷ୍ଟେଜ୍ରେ ଅଛି ଆଉ ଆମକୁ ଓଡ଼ିଶା ଯିବାର ଅଛି, ତ ସେଥିର୍ଲାଗି ଏଇଟା ବହୁତ ସାରା ସାମାନ ଆସିଛି। ଆଉ ବି ବହୁତ ସାରା ଆଶା ଅଛି, କେବେ ଆସବା ଯେ। ଡ୍ରେସ୍ କପଡ଼ା ବହୁତ ସ୍ମୁଥ୍ ଅଛି ଆଉ ବଢ଼ିଆ ଲାଗୁଛି। ଦେଖୁନ୍, ମୁଇଁ କେତେଟା ସାମାନ ମିଶୋରେ ମଗେଇଛେଁ ଆଉ କେତେଟା ସାମାନ ଫ୍ଲିପକାର୍ଟରେ ମଗେଇଛେଁ। ତ କେନ୍ଟା କେନ୍ତିଟା ଯେ ଏଇଟା ବୋଧେ ଏଇଟା ଫ୍ଲିପକାର୍ଟର ସାମାନ ଏ। ଆଉ ଏଟା ବାବୁ ଲାଗି ସାର୍ଟ। ତା ପାଖେ ଯାହା ଯାହା ସାର୍ଟ ଥିଲା ସବୁ ତାକେ ଛୋଟ ହେଇଗଲାନ। କେନ୍ତା ଲାଗୁଛି ବତାବେ। ଆଉ ଏଇଟା ତାର ପ୍ୟାଣ୍ଟ। କପଡ଼ା ତ ବହୁତ ପୁରା ଏକଦମ ସଫ୍ଟ କପଡ଼ା, ବହୁତ ବଢ଼ିଆ ଲାଗୁଛି ମୋତେ ତ କପଡ଼ା। ଆଉ ପିନ୍ଧିଲେ ବି ଭଲ ଲାଗବା ବୋଧେ, ପିନ୍ଧାମା ଏଇଟା କେବେ। ଆଉ ମିଶୋ।
ଗୋଟେ ଡ୍ରେସ୍ ଆସିଛି। ଏଇଟା ବି ବଢ଼ିଆ ଲାଗୁଛି କପଡ଼ା। ହଜବେଣ୍ଡ ଏଇଟା ଗୋଟେ ଫାଡ଼ି ଦେଇଛେ। ସେ ଆରୁର ଡ୍ରେସ୍ ଆସିବାର ଥିଲା, ଆରୁ ଗୋଟେ ମଗେଇଥିଲା ଆଉ ବାବୁଟା ତ କେନ୍ଟା କେନ୍ଟା ମୁଁ କନଫ୍ୟୁଜ୍ ହେଇଯାଇଥିଲି, ତ ଦୁଇଟା ଫାଡ଼ି ଦେଇଛେ। ଏଇଟା ଦେଖୁନ୍, ବାବୁର ଲାଗି ମଗେଇଥିଲି, ବାକି ଟିକେ ବଡ଼ ହେଇଯିବା ବାଗି ଲାଗୁଛି ଏଇଟା। ଏଇଟା ଫିରାମି କି ରଖ୍ମି ଯେ ଦେଖମା ଭାବମା। ବାକି ବଢ଼ିଆ ଅଛି, କପଡ଼ା ବି ବଢ଼ିଆ ଅଛି ଆଉ ଦେଖବାର୍ ଲାଗି ଭଲ ଲାଗୁଛି ଏଇଟା। ଏଇଟା ଦେଖୁନ୍। ଏ କପଡ଼ାଟା ପୁରା ଏକଦମ ଟେରିକଟ୍ କପଡ଼ା ବାଗି ଲାଗୁଛେ, ଖାସ୍ ନାଇଁ ହେବା କପଡ଼ା। ଏଇଟା ବୋଧେ 100 କେତେ ଟଙ୍କା ଏ ଡ୍ରେସ୍ ଦାମ ଥିଲା ବୋଧେ, ହେଥିର୍ଲାଗି ମଗେଇଛେ। ଆଉ ହେଥିର୍ଲାଗି ମୁଇଁ ଗାଲି ମଗାଲା ଦିନ ତ ଗାଲି ଖାଉଛେ, ଆଉ ଆଜି ଦେଖିଲେ ବି କେତେ ଗାଲି ଦେଇଛେ ମୁଇଁ ନାଇଁ ଜାନି। ବାକି ପିନ୍ଧଲେ ଭଲ ଲାଗ୍ବା, ପ୍ରିଣ୍ଟଟା ବଢ଼ିଆ ଅଛି, ପିନ୍ଧଲେ ଭଲ ଲାଗ୍ବା ଦେଖୁନ୍। ଆଉ ଏଇଟା ଯେନ୍ କହୁଥିଲି ଆରୁ ଡ୍ରେସ୍ କହୁଥିଲି, ତାପନେ ଏକା ଅର୍ଡ଼ର କରିଛେ। ତାକେ ବଟରଫ୍ଲାଏ ଆଉ ୟୁନିକର୍ନ ବହୁତ ପସନ୍ଦ ହେ। ତ ଯେତେବେଳେ ଦେଖି ପକାଲା ବଟରଫ୍ଲାଏ ଅଛେ, ତ ଏଇଟା ସେ ଅର୍ଡ଼ର କରିଛେ। ଏଥି ସାଙ୍ଗେ ସିମ୍ପଲ୍ ଗୋଟେ ସ୍କର୍ଟ ଦେଇଛେ। ଏ ଖରା ମାସେ ଡେଲି ୟୁଜ୍ ଲାଗି ବଢ଼ିଆ ଅଛି କପଡ଼ା। କପଡ଼ା ବାକି ବଢ଼ିଆ ଅଛି, ଭଲ କ୍ୱାଲିଟି କପଡ଼ା ଦେଇଛେ। ଆଉ ମୋର୍ ହଜବେଣ୍ଡର ଆଣ୍ଠୁ ଦରଦ ହଉଛେ, ତାଙ୍କର କିଛି ପ୍ରୋବ୍ଲେମ୍ ହେଇଛେ, ତ ଡକ୍ଟର ସେ କହୁଥିଲି ମୁଇଁ ଡକ୍ଟର ଅପରେସନ୍ ଲାଗି କହୁଛେ ବୋଲି, ତ ସେଥିର୍ଲାଗି ଏଟା ମଗେଇଛନ୍। ଏଇଟା ନି ବେଲ୍ଟ, ଆଣ୍ଠୁର ଲଗାବାର୍ ଲାଗି ବେଲ୍ଟ ଏଇଟା ତ ମଗେଇଛନ୍। ଏନ୍ତାରେ ଦୁଇଟା ଅଛି ବୋଧେ, ହଁ, ଦୁଇଟା ଅଛି ସେମ୍ଟା। ଏଇଟା ବି ବଢ଼ିଆ ଲାଗୁଛି, ଏଇଟା ବି ବଢ଼ିଆ ଅଛି। ଆଉ ହଁ, ଏତ୍କି ସାମାନ ଆଇସି, ଆଉ ବାକି ସାମାନ କେତେବେଲେ ଆସ୍ବା ଯେ ଦେଖାମି। ଗ୍ୟାର ଗୁଲା ଟିକେ ଖାଇସାରମି ଆଉ ଦେଖାମି। ସକାଳୁ 7 ବଜେନୁ ରାତି 7 ବଜେ ତକ୍ ଦୁହି ଛୁଆକୁ ଏକଲା ଦେଖବାଟା ମୋତେ ବହୁତ ମୁସ୍କିଲ ହେଇଯାଉଛି। ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରବାର୍, ଆଉ ଏଥିର୍ଲାଗି ମୋର୍ ଭିଡ଼ିଓ ପୋଷ୍ଟ ବି ନାଇଁ ହେବାର୍। ଆଉ ଚେଷ୍ଟା କରୁଛେଁ ଧୀରେ ଧୀରେ ତାକୁ ଟିକେ ଟାଇମ୍ ବାହାର କରିକିରି ମୁଇଁ ଭିଡ଼ିଓ ବନାମି ବୋଲି। ବାକି ଦେଖୁଁ କାଣା ହଉଛେ ଆଗ୍କେ ଯେ। ଆଉ କହେସନ୍ ନା କଥାରେ ଯେ ଯେତେବେଲେ ପ୍ରୋବ୍ଲେମ୍ ଆଏସି ସବୁଆଡ଼ୁ ପ୍ରୋବ୍ଲେମ୍ ଆଏସି, ଆମର୍ ହେନ୍ତା ହିଁ ଇହାଦେ ହେଇଛେ। ଆଉ ତାର୍ ବାପାର ଆଣ୍ଠୁ ଟିକେ ଦରଦ ହଉଛେ କହିଲେ, ତ ଆମେ ଡକ୍ଟରକେ ଦେଖାଲୁ। ଡକ୍ଟର କହିଲା ଆଣ୍ଠୁର କିଛି ପ୍ରୋବ୍ଲେମ୍ ନେଇକିରି MRI କର କହିଲା। MRI କଲୁ ଯେ ସେନୁ କହିଲା ତାପରେ ଅପରେସନ୍ ଲାଗ୍ବା ବୋଲି। ତ ଆଣ୍ଠୁ ଅପରେସନ୍ ଦୁହି ଆଣ୍ଠୁ ଏକା ସାଙ୍ଗେ, ତ ଆମେ ଇନୁ ଏକଲା ଅଛୁଁ, ଟିକେ ଡର୍ ଲାଗ୍ଲା ଆମକୁ। ସେଥିର୍ଲାଗି ଆମେ 5-6ଟା ଡକ୍ଟରକେ ପଚରାଲୁ। ତ କିଏ କହୁଛେ ମେଡ଼ିସିନ୍ ଖାଇଲେ ଛାଡ଼ିଯିବା, କିଏ କହୁଛେ ଇଞ୍ଜେକ୍ସନ୍ ନେଲେ ଛାଡ଼ିଯିବା, କିଏ କହୁଛେ ଅପରେସନ୍ କର। ତ ଆମେ ଓଡ଼ିଶା ଯିବାର ଅଛି ଇହାଦେ, ଓଡ଼ିଶା ଯିବାର୍ ଲାଗି ଟିକଟ୍ ଫିକଟ୍ ସବୁ କରିଦେଇଥିଲୁ ନ। ସେଥିର୍ଲାଗି ଆମେ ଇହାଦେ ଅପରେସନ୍ କରବାଟା ଟିକେ ନା ବଢ଼ାଲୁ। ଆଉ ଇନୁ ଅପରେସନ୍ ଯଦି କଲୁ ବେଲେ ବି କେହି ଦେଖ୍ବାକେ ନାଇନ। ତାପନେ ଥିବେ ହସ୍ପିଟାଲନୁ, ମୁଇଁ ଇହାଦେ ଦୁଇଟା ଛୁଆ କି ଥିମି, ସେଟା ମତେ ବହୁତ କଡ଼ା ହେଇଯିବା। ତାଙ୍କର ପାଖ୍କେ ମୁଇଁ ଯାଇ ନାଇପାରେ କି ମୋର୍ କାଣା ଅସୁବିଧା ସେ ଆସି ନାଇପାରନ୍। ତ ସେଥିର୍ଲାଗି ଘରେ ସବେ କହିଲେ କି ଇନ୍କେ ଆସିଯ, ଇନୁ କରିଦେମା। ତ ଦେଖୁଁ ଓଡ଼ିଶା ଗଲା ପରେ କାଣା ହଉଛେ ସେଟା। ଡକ୍ଟର ତ କହୁଛେ ମେଡ଼ିସିନ୍ ଖାଇଲେ ଛାଡ଼ିଯିବା ବୋଲି। ମେଡ଼ିସିନ୍ ବି ଖାଏମା, ଯଦି ଛାଡ଼ିଗଲା ତ ଭଲ୍ କଥା, ନହେଲେ ଅପରେସନ୍ କରବାର୍ ଲାଗି ବାଉଣ୍ଡ। ତାପରେ ଆଜି ଆରାଧ୍ୟା ଖେଲି ଯାଇଥିଲା, ତାକେ ବାର ବାର ମନା କରିଛେ, ନା ଯା ବେଟା, ନା ଯା ବେଟା। ଆଜି ମୋର୍ ମନଟା ହିଁ ଭଲ୍ ନାଇଁ ଲାଗୁଥି ବିଲକୁଲ। ତ ତାକେ ମୁଇଁ ମନା କରୁଛେ ସକାଳୁ ନୁ, ନା ଯା ବେଟା, ଉତ୍ପାତ ନା ହ। ବାକି ସେ ନା ମାନବାର୍। ଇ ଛୁଟି ଲାଗି ସେ ସାଙ୍ଗ ଧରିକିରି ଏକଦମ ତାର ଉତ୍ପାତଟା ବଢ଼ି ଯାଇଛେ କେତନି। ତ ଦିନ ଭର ରାତି 10 ବଜେ ତକ୍ ଆମର୍ ଇ ଭିତରେ ଏକା ଖେଲସି, ମାନେ ଆମର୍ ତଲେ ଯେନ୍ ଘର ଅଛି ତାକର୍ନୁ ଖେଲଥିସି। ବାକି ରାତି 10 ବଜେ ତକ୍ ତାର୍ ଘରକେ ଆବାର୍ ମନ୍ ନାଇନ, ସେ ଖାଲି ଖେଲୁଛେନ। ଖେଲା ବେଲେ ଖାଲି କିଲ୍ଲାସି ଯାଏସି, ହେଲେ ନା ଆସବାର୍। ତ ଇହାଦେ ଯାଇଥିଲା ଖେଲବାର୍ ଲାଗି ବେଲବୁଡ଼ିଆ ଟାଇମ୍କେ, ଆଉ ସେ ଝୁଲା ଝୁଲୁଥିଲେ, କେନ୍ତା ପତ୍ରେ ସେ ଝୁଲା ବାଜିଛେ ଯେ ପୁରା ଇ ଜାଗାଟା ଫାଟି ଯାଇଛେ ଆଉ ବହୁତ ବ୍ଲଡ଼୍ ବାହାରୁଥିଲା। ମୋତେ ବ୍ଲଡ଼୍ ଦେଖିକି ରହି ନାଇଁ ପାରେ ମୁଇଁ। ତ ଇ ସବୁ ଗୁଟେ ସାଇଡ଼୍ ପୁରା ଗୋଟେ ସାଇଡ଼୍ ତ ଲାଲ ହେଇଯାଇଥାଏ, ହାତ ଡେବ୍ରି ହାତ ପୁରା ଲାଲ। ତ ସେଟା ସଫାସଫି କଲୁ। ଆଉ ତା ବାପା ନେଇଛନ୍ ଇହାଦେ ହସ୍ପିଟାଲକେ, ଡକ୍ଟର କହୁଛେ କି ଷ୍ଟିଚ୍ ଲଗାମା ବୋଲି। ତ ଯାଇଛନ୍, ଆଉ ମୁଁ ଯାଇ ନାଇଁ ପାରିଲି। ବାବୁ ଶୋଇବାର ଥିଲା, ସେ କାନ୍ଦୁଥିଲା, ତ ଯାଇ ନାଇଁ ପାରିଲି ମୁଇଁ ତାକେ ନେଇକରି। ତାର୍ ବାପା ଯାଇଛନ୍ ନେଇକରି। ଦେଖୁନ୍ ଫିର୍ କାଣା ହେଇଛେ ତାକେ ଯେ।